ଅମିତ ଶାହା ଙ୍କ ମନ୍ତବ୍ୟରେ ପ୍ରତିବାଦ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ଗତକାଲି ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ନେଇ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାର ପ୍ରତିବାଦରେ ଆଜି ଧର୍ମଗଡ଼ରେ କିଛି ଓକିଲ ଓ ଓବିସି ଏସ୍ଟି ଏସ୍ସି ସଂଘ ତରଫରୁ ପ୍ରତିବାଦ କରାଯାଇଥିଲା। ଶ୍ରୀଯୁକ୍ତ ଶାହା ତାଙ୍କ ଟିପ୍ପଣୀରେ ଆମ୍ବେଦକର ଆମ୍ବେଦକର କହିବା ଆଜିକାଲି ଏକ ଫ୍ୟାସନ ପାଲଟିଗଲାଣି। ସେମାନେ ଯେତେଥର ଏଭଳି ନାମ ଜପୁଛନ୍ତି, ତା ବଦଳରେ ଭଗବାନଙ୍କ ନାମ ଜପିଥିଲେ ସେମାନଙ୍କ ସାତପୁରୁଷ ସ୍ୱର୍ଗରେ ଉପଭୋଗ କରିଥାନ୍ତେ ବୋଲି କହିଥିଲେ। ଏହାକୁ ପ୍ରତିବାଦ କରି ଓକିଲ ଦିଗମ୍ବର ଦୁରିଆ କହିଲେ, ସ୍ୱର୍ଗ କେହି ଦେଖିନାହାନ୍ତି, ଆମକୁ ମଧ୍ୟ ଏହା ଦରକାର ନାହିଁ। ଆମ ପୂର୍ବଜ ଶହ ଶହ ବର୍ଷ ଧରି ଭଗବାନଙ୍କୁ ଜପି ଜପି ମରିଛନ୍ତି, ହେଲେ ଆମ ଲୋକଙ୍କୁ ଶିକ୍ଷା, ନିଯୁକ୍ତି, ସମ୍ପତ୍ତି ମିଳିନାହିଁ। କେବଳ ଡକ୍ଟର ଆମ୍ବେଦକର ଓ ତାଙ୍କ ଲିଖିତ ସମ୍ବିଧାନର ଆଶୀର୍ବାଦ, ଜ୍ୟୋତିବା ଫୁଲେଙ୍କ ଲଢ଼େଇ ଫଳରେ ହିଁ ଆମେ ଏକ ସ୍ୱାଭିମାନ ଜୀବନ ଜୀଇଁବାର ସୌଭାଗ୍ୟ ମିଳିଛି। କୌଣସି ଭଗବାନ, ଆଲ୍ଲା, ଯୀଶୁ କେହି ବି ଆମକୁ ସ୍ୱାଭିମାନ ଦେଇନାହାନ୍ତି। ତେଣୁ ଶାହାଙ୍କ ମନ୍ତବ୍ୟ ଆମ୍ବେଦକର ଓ ତାଙ୍କ ସ୍ୱାଧୀନତା ପ୍ରତି ଆର୍ଏସ୍ଏସ୍ ଓ ବିଜେପି ଦଳର ଆଭିମୁଖ୍ୟର ଅସଲି ପ୍ରତିଛବି ବୋଲି କହିଛନ୍ତି। ଓକିଲ ଚିତ୍ତରଞ୍ଜନ ନିଆଲ ଅମିତ ଶାହା ବାବା ସାହେବଙ୍କ ବିରୁଦ୍ଧରେ ଏଭଳି ଟିପ୍ପଣୀ ଦେଇ ଏ ଦେଶର କୋଟି କୋଟି ଓବିସି, ଏସ୍ଟି, ଏସ୍ସି ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି। ତେଣୁ ସେ ଶୀଘ୍ର ଭାରତବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଓବିସି ଏସ୍ଟି ଏସ୍ସି ମହାସଂଘର ସଭାପତି ଡମ୍ବରୁଧର ଲହଜଲ ମଧ୍ୟ ଗୃହମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ତୀବ୍ର ଭର୍ତ୍ସନା କରିଥିଲେ ଓ ଜଣେ ମହାପୁରୁଷଙ୍କ ପ୍ରତି ତାଙ୍କର ଏଭଳି ବିଚାର ପାଇଁ କ୍ଷମା ମାଗନ୍ତୁ ବୋଲି ମଧ୍ୟ କହିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓକିଲ ବିନୋଦ ନାୟକ, ପୃଥ୍ୱୀରାଜ ତାଣ୍ଡି, ଦୁର୍ଯ୍ୟୋଧନ ଠାକୁର, ଓବିସି ନେତା ଡାକେଶ୍ୱର ଲହଜଲ, ଆଦିବାସୀ ନେତା ଟଙ୍କଧର ଶବର, ଚକ୍ରଧର ବେଣୁପାଣି, ଫୁଲେଶ୍ୱର ସେନାପତି, ନାରାୟଣ ବିହାରୀ, ଲକ୍ଷ୍ୟଜ୍ୟୋତି ଲାଲ, ସୌମ୍ୟ ନାୟକ, ସୁଧୀର ଗୋପାଳ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।